ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା କେବଳ ବୈଠକରେ ସୀମିତ, ଅନ୍ୟ କଥା ଛାଡ଼। ଆଜି ପର୍ଯ୍ୟନ୍ତ ଲାଗୁ ହୋଇପାରିନି ମୋବାଇଲ ନିଷେଧ କଟକଣା। ଐତିହ୍ୟ ସମ୍ପନ୍ନ ପୁରୀ ଜିଲ୍ଲା ସ୍କୁଲର ବାର୍ଷିକୋତ୍ସବ ଅନୁଷ୍ଠିତ। ଶିକ୍ଷାନୁଷ୍ଠାନର ଗୌରବମୟ ପରମ୍ପରାକୁ ରକ୍ଷା କରିବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ପରାମର୍ଶ। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ଦ୍ୱାରା କରୋନା ଭୂତାଣୁର ମୁକାବିଲା ସମ୍ଭବ ବୋଲି ଚିକିତ୍ସକ ସଂଘ ସମ୍ମିଳନୀରେ ଚିକିତ୍ସକଙ୍କ ତର୍କ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ଦେଶର ଅନ୍ୟତମ ପ୍ରମୁଖ ତୀର୍ଥସ୍ଥାନ ଏବଂ ଅପୂର୍ବ ପର୍ଯ୍ୟଟନ ସ୍ଥଳୀର ସମନ୍ୱୟ ଭାବେ ଜଣାଶୁଣା। ଏଠାକୁ ଦେଶ ବିଦେଶରୁ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ଆସୁଛନ୍ତି। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ନଜର ରହିଥିବା ସମ୍ପର୍କରେ ବିଭିନ୍ନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚାର ମଧ୍ୟ ଚାଲିଛି। ଏଭଳି ସ୍ଥିତିରେ ବଡ଼ଦେଉଳର ସୁରକ୍ଷାକୁ ନେଇ ଏନ୍ଏସ୍ଜି ମଧ୍ୟ ଚିନ୍ତା ପ୍ରକଟ କରିଛି। ଗତ କିଛି ବର୍ଷ ଧରି ଏନ୍ଏସ୍ଜି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପରେ କେତେକ ସୁପାରିଶ କରୁଛି। ହେଲେ ଏହି ସୁପାରିଶ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସୁରକ୍ଷା ସୁବ୍ୟବସ୍ଥିତ କରିବା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗତବର୍ଷ ରାଜ୍ୟ ସରକାରଙ୍କୁ ଏକ ଚିଠି ଦେଇଥିଲା। ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କରିବା ଲାଗି ରାଜ୍ୟ ସରକାରଙ୍କ ଆଇନ ବିଭାଗ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟକୁ ଚିଠି ଲେଖିଥିଲା। ହେଲେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଯେ ଅଣଦେଖା କରାଯାଉଛି, ତାହା ସାମାନ୍ୟ ମୋବାଇଲ ଫୋନ କଟକଣାରୁ ହିଁ ସ୍ପଷ୍ଟ ଜଣାପଡୁଛି। ମନ୍ଦିର ଭିତରକୁ ମୋବାଇଲ ନେବା ନିଷିଦ୍ଧ ଥିଲେ ମଧ୍ୟ ନିୟମଟି ଏକ ପ୍ରକାର ଭେଳିକି ପାଲଟିଛି। ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ ମନ୍ଦିର ଭିତରକୁ ମୋବାଇଲ ଫୋନ ନେଇଯିବା ଉପରେ କଟକଣା ରହିଛି, କିନ୍ତୁ ଏହାକୁ ଧର୍ମକୁ ଆଖିଠାର ଭଳି ମନେ ହେଉଛି। ଶ୍ରୀମନ୍ଦିର ପରିସରରେ ହଜାର ହଜାର ମୋବାଇଲ ସେବକ ଓ କର୍ମଚାରୀ ମୋବାଇଲ ନେବାକୁ ସେମାନଙ୍କର ଅଧିକାର ସଙ୍ଗେ ଯୋଡ଼ିଛନ୍ତି। କେବଳ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିରର ସୂଚନା ଅଧିକାରୀଙ୍କୁ ମନ୍ଦିର ମଧ୍ୟକୁ ମୋବାଇଲ ଫୋନ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2007 ଫେବୃଆରୀ 26 ତାରିଖରେ ନିଷ୍ପତ୍ତି ହୋଇଥିଲା। ଏମାନଙ୍କ ବ୍ୟତୀତ ଅନ୍ୟ କେହି ମନ୍ଦିର ପରିସରକୁ ମୋବାଇଲ ଫୋନ ନେଇପାରିବେ ନାହିଁ। କିନ୍ତୁ ଏହାକୁ ଉଲ୍ଲଂଘନ କରାଯାଇଛି। ସେବକ, ଗୁମାସ୍ତା, ବୋଝିଆ, ଶ୍ରୀମନ୍ଦିର କର୍ମଚାରୀ ଓ ପୋଲିସ ସମସ୍ତେ ଖୁଲ୍ଲମଖୁଲା ମୋବାଇଲ ଫୋନ ନେଇ ଭିତରକୁ ଯାଉଛନ୍ତି। ଏପରିକି ମୋବାଇଲ ଫୋନରେ ଶ୍ରୀମନ୍ଦିରର ବହୁ ସମ୍ବେଦନଶୀଳ ସ୍ଥାନରେ ଫଟୋ ଏବଂ ଭିଡିଓ ରେକର୍ଡିଂ କରାଯାଇ ଭାଇରାଲ ମଧ୍ୟ କରାଯାଉଛି। ଏହା ଶ୍ରୀମନ୍ଦିରର ସୁରକ୍ଷାରେ ପ୍ରଶ୍ନବାଚୀ ଛିଡ଼ା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୋବାଇଲ ଫୋନ କଟକଣା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ଯଦି ସାଧାରଣ ନିରୀହ ଭକ୍ତଟି ମୋବାଇଲ ଫୋନ ନେଇ ଧରାପଡୁଛନ୍ତି, ତେବେ ସେମାନଙ୍କଠାରୁ 1000 ଟଙ୍କା ଜୋରିମାନା ଆଦାୟ କରିବା ଲାଗି ନିୟମ ରହିଛି। କିନ୍ତୁ ସେବକ ଓ କର୍ମଚାରୀଙ୍କ ଉପରେ ଏହି ନିୟମ ଲାଗୁ କରି ବିରୁଡି ବସାରେ ହାତ ମାରିବ କିଏ? ଶ୍ରୀମନ୍ଦିର ପରିସରରେ ଦୁଇ ପ୍ରକାର ପୋଲିସ ବ୍ୟବସ୍ଥା ରହିଛି। ସଶସ୍ତ୍ର ପୋଲିସ ବାହିନୀ ଶ୍ରୀମନ୍ଦିରର ଚାରିଦ୍ୱାରରେ ପହରା ଦେଉଛନ୍ତି। କିନ୍ତୁ ଶ୍ରୀମନ୍ଦିର ପରିସରରେ ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ସିଂହଦ୍ୱାର ଥାନା ପୋଲିସ ଏବଂ ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୋଲିସ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ଚାରୋଟି ୱାଚ୍ ଟାୱାରରେ ସଶସ୍ତ୍ର ପୋଲିସ ମଧ୍ୟ ରହୁଛନ୍ତି। କିନ୍ତୁ ନିକଟ ଅତୀତରେ ଗୋଟିଏ ୱାଚ୍ ଟାୱାରରେ 3 ଜଣ ବିଦେଶିନୀ ଚଢ଼ିଯିବା ଘଟଣା ସେ ସମୟରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଥିଲେ। ମେଘନାଦ ପାଚେରୀ କଡ଼ରୁ 75 ମିଟର ପରିଧି ମଧ୍ୟରେ ସମସ୍ତ ନିର୍ମାଣ ଉଚ୍ଛେଦ ଲାଗି ନିଷ୍ପତ୍ତି ନିଆଯାଇ କାର୍ଯ୍ୟ ଚାଲିଛି। କିନ୍ତୁ ତାପରେ ସୁରକ୍ଷା କଥାକୁ ଉଡ଼ାଇ ଦେଇ ସୌନ୍ଦର୍ଯ୍ୟକରଣ ଏବଂ ଏବେ ଐତିହ୍ୟ କରିଡର ନାମରେ ଉଚ୍ଛେଦ ଚାଲୁ ରହିଛି। ପଞ୍ଚଦଶ ଶତାବ୍ଦୀ ପରେ ଯଦି ଏ ଶ୍ରୀମନ୍ଦିର ଉପରେ ଆଉ ଆକ୍ରମଣ ହୋଇନାହିଁ, ତେବେ ବି ସରକାର ଓ ପ୍ରଶାସନଙ୍କ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସଜବାଜକୁ ଦେଖି ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତତେ ହିଁ ତୁଇ ରକ୍ଷା କର, ଆମେ ତ ମଣିଷ ମାତ୍ର।
ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ। ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ। ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ। ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ଆବାହନ। ତୁମ ପାଇଁ ଏଇ ଜୀବନ ହେଇଛି ଧନ୍ୟ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ।
ତୁମ ବାହୁ ଛାଇ। ତୁମେ ମହାମାନ୍ୟ ପୁଣି ଅତି ଜ୍ଞାନ, ମୁଁ ଯେ ମହାମୂର୍ଖ ପୁଣି ଦୀନହୀନ। ତୁମ ପାଇଁ ମାଟି ପିଣ୍ଡ ପାଇଛି ପ୍ରାଣ। ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ।
ଓଡ଼ିଶାର ଅନ୍ୟତମ ସର୍ବପୁରାତନ ତଥା ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ପୁରୀ ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବ ବୁଧବାର ଦିନ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନର ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍ସବରେ ମୋ ସ୍କୁଲ ଅଭିଯାନର ରାଜ୍ୟ ଅଧ୍ୟକ୍ଷା ସସ୍ମିତା ବାଗଚି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ, ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର, ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସଂସଦର ସଭାପତି ରାଜକିଶୋର ପାତ୍ର ଏବଂ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ମନୋଜ କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭା ପର୍ବରେ ଅତିଥିଗଣ ନିଜ ନିଜ ଅଭିଭାଷଣରେ ବିଦ୍ୟାଳୟର ଅତୀତ ଗୌରବର ଗାଥା ସମ୍ପର୍କରେ ଆଲୋକପାତ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହୋଇ ବିଦ୍ୟାଳୟ ତଥା ଦେଶ ମାତୃକାର ଟେକ ରଖିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ଦୀର୍ଘ 20 ବର୍ଷ ବ୍ୟବଧାନ ପରେ ପ୍ରକାଶିତ ବିଦ୍ୟାଳୟର ମୁଖପତ୍ର ମହୋଦଧି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା ଓ ବିଭିନ୍ନ ପ୍ରତିଯୋଗିତା ଏବଂ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭାପର୍ବ ପରେ ପରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ସାମୂହିକ ସୂର୍ଯ୍ୟ ନମସ୍କାର ଏବଂ ଆଧ୍ୟାତ୍ମିକ ଓ ନୈତିକ ବାର୍ତ୍ତା ଆଦି ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଉନ୍ନତି କଳ୍ପେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘର ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ସ୍ଥାନୀୟ ସଞ୍ଜୀବନୀ ଚିକିତ୍ସାଳୟର ସମ୍ମିଳନୀ କକ୍ଷ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ମହେଶ୍ୱର ଦାସ, ମୁଖ୍ୟ ବକ୍ତା ଭାବେ ଆଇଏମ୍ଟି ଫାର୍ମାସୀ କଲେଜର ଅଧ୍ୟକ୍ଷ ଡାକ୍ତର ବିଶ୍ୱନାଥ ରଥ ଏବଂ ସମ୍ମାନିତ ଅତିଥି ଭାବରେ ସଞ୍ଜୀବନୀ ଚିକିତ୍ସାଳୟର ନିର୍ଦ୍ଦେଶକ ଡାକ୍ତର ଦେବେନ୍ଦ୍ରନାଥ ତରାଇ, ଓଡ଼ିଶା ଇଲେକ୍ଟ୍ରୋ ହୋମିଓପାଥିକ ସଂଘର ରାଜ୍ୟ ସଭାପତି ଡାକ୍ତର ସରୋଜ କୁମାର ସାହୁ ଏବଂ ଶିକ୍ଷା ବିଭାଗର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ଡାକ୍ତର ସଂଗ୍ରାମ କେଶରୀ ପାଟସାହାଣୀ ପ୍ରମୁଖ ଯୋଗଦାନ କରିଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ସଂଘର ସମ୍ପାଦକ ଡାକ୍ତର ରଶ୍ମିରଞ୍ଜନ ମହାରଥ ବାର୍ଷିକ ବିବରଣୀ ଉପସ୍ଥାପନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଚିକିତ୍ସା ଜଗତରେ ଇଲେକ୍ଟ୍ରୋ ହୋମିଓପାଥିର ଗୁରୁତ୍ୱ ଏବଂ ଏହାର ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ରୋଗୀର ନାଡି ପରୀକ୍ଷା କରି ଇଲେକ୍ଟ୍ରୋ ହୋମିଓପାଥିକ ଔଷଧ ସାହାଯ୍ୟରେ କିପରି ରୋଗର ମୂଳ ଉତ୍ପାଟନ କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଇଲେକ୍ଟ୍ରୋ ହୋମିଓପାଥିକ ଔଷଧ ବ୍ୟବହାର କରି କରୋନା ଭାଇରସର ମୁକାବିଲା ପାଇଁ ଔଷଧ ପ୍ରସ୍ତୁତ କରାଯାଇପାରିବ ବୋଲି ଡାକ୍ତର ରଶ୍ମିରଞ୍ଜନ ମହାରଥା ଯୁକ୍ତି ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମକୁ ସଭ୍ୟ ଡାକ୍ତର ଭବାନୀ ଶଙ୍କର ଦାସ, ଡାକ୍ତର ସ୍ମୃତିଶିଖା ବାରିକ, ଡାକ୍ତର ପ୍ରଭାତ ରଞ୍ଜନ ସାହୁ ଏବଂ ଜିଲ୍ଲା ସମ୍ପାଦକ ଡାକ୍ତର ମହାରଥା ପ୍ରମୁଖ ପରିଚାଳନା କରିଥିଲେ।
ଫେବୃଆରୀ 12 ତାରିଖ ବୁଧବାର ଫାଲ୍ଗୁନ କୃଷ୍ଣ ଚତୁର୍ଥୀର ପ୍ରତ୍ୟୁଷ 5ଟା 5 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ରାଜ୍ୟ ବସ୍ ମାଲିକ ସଂଘର ରାଜ୍ୟସ୍ତରୀୟ 2 ଦିବସୀୟ ସମ୍ମିଳନୀ ମଙ୍ଗଳବାର ଦିନ ସ୍ଥାନୀୟ ମୋଚିସାହି ଛକସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ଉଦ୍ଘାଟିତ ହୋଇଛି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରଦୀପ ମହାରଥୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି, ବିଜେପି ନେତା ମନମୋହନ ସାମଲ ଏବଂ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସ ବର୍ମା ପ୍ରମୁଖ ଯୋଗଦାନ କରିଥିଲେ। ସଂଘର ମୁଖପାତ୍ର ଦେବାଶିଷ ନାୟକ ଏବଂ ସଂଘର ସହ କୋଷାଧ୍ୟକ୍ଷ ବରଦା ପ୍ରସନ୍ନ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ସମ୍ମିଳନୀର ପ୍ରାରମ୍ଭରେ ସଂଘର କୋଷାଧ୍ୟକ୍ଷ ଲୋକନାଥ ପାଣି ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ଦିବଂଗତ ବସ୍ ମାଲିକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନିଜର ବକ୍ତବ୍ୟରେ ସଂଘର କର୍ମକର୍ତ୍ତାଗଣ ସେମାନଙ୍କର ସମସ୍ୟା ଉପସ୍ଥାପନ କରିଥିବା ବେଳେ ଅତିଥିଗଣ ନିଜ ନିଜର ଅଭିଭାଷଣରେ ବସ୍ ମାଲିକ ସଂଘର ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ।
ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘ। ଏ ଦେହରେ ଆମେ ସାରା ଭାରତର ସବୁ ମାଲିକମାନଙ୍କୁ ଆଜି ଡାକିଛୁ। ଇନାଗୁରେସନ୍ ହେଲା ଫଙ୍କସନ୍ଟେ। 2 ଦିନ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାତ୍ରୀ ପରିବହନ କ୍ଷେତ୍ରରେ ବର୍ତ୍ତମାନ ଘଟୁଥିବା ଦୁର୍ଘଟଣା, ତାକୁ କିପରି ଭାବରେ ଏଡ଼ାଯାଇପାରିବ ଏବଂ କିପରି ଭାବରେ କ'ଣ କ'ଣ ମାଲିକମାନେ ଦାୟିତ୍ୱ ନେଲେ ତାଙ୍କର ଷ୍ଟାଫ୍ମାନଙ୍କୁ ଟ୍ରେନିଂ କରାଇବେ ଏବଂ ଆମେ ତାଙ୍କୁ ଟ୍ରେନିଂ କରିକି ଯାତ୍ରୀ ଦୁର୍ଘଟଣାକୁ କିପରି କମ୍ କରାଯାଇପାରିବ, ଏଇଟା ହେଉଛି ପ୍ରଥମ ଦାୟିତ୍ୱ ଆମର। ଏବଂ ଆମେ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ଆମେ ଦେଉଛୁ, ଏ ବ୍ୟବସାୟ କେବେ ଲାଭଦାୟକ ବ୍ୟବସାୟ ନୁହେଁ। ଏକ ସେବା ମନୋବୃତ୍ତି ନେଇ ଆମେ ପାଠ ପଢ଼ିକି ସମସ୍ତେ ଏ ବ୍ୟବସାୟ କରିଥିଲୁ। ଏଥିରେ ସବୁ ଯେତେ ବସ୍ ବ୍ୟବସାୟ ଆସିଛନ୍ତି, ସମସ୍ତେ ତାଙ୍କ ଛାତ୍ର ଜୀବନରୁ ଚାକିରି ନ ପାଇଲା ପରେ ଏ ବସ୍ ବ୍ୟବସାୟ କରିଥିଲେ। ରାଜ୍ୟ ସରକାର ସେମାନଙ୍କୁ ସମ୍ମାନିତ କରିଥିଲେ ଏବଂ ତାଙ୍କୁ ସବସିଡ଼ି ଦେଇଥିଲେ। ସେହି ପରିପ୍ରେକ୍ଷୀରେ ସେମାନେ ଏ ବ୍ୟବସାୟ କରୁଛନ୍ତି। ଆମର ଏ ବ୍ୟବସାୟରେ ଦୁଇଟି ଉଦ୍ଦେଶ୍ୟ ଥିଲା ଯେ ଏକ ଭଲ ସୁସ୍ଥ ବାତାବରଣ ସୃଷ୍ଟି କରିବା ସମାଜରେ ଏବଂ ସମାଜ ଭିତରେ ଯାତ୍ରୀ ପରିବହନ କ୍ଷେତ୍ରରେ କେହି ଲୋକ ନ କୁହନ୍ତୁ ଆମେ ଅସୁବିଧା ଭୋଗ କରୁଛୁ। ଯେତେବେଳେ କୌଣସି ଅସୁବିଧା ହେଉଛି ଯାତ୍ରୀମାନଙ୍କର, ସେତେବେଳେ ମଧ୍ୟ ଆମେ ପାଟି ଉଠାଉଛୁ। ଯେତେବେଳେ ଯାତ୍ରାମାନେ ଯାତ୍ରୀ ଯିବାବେଳେ କେଉଁଠି ଜାଗାରେ ଅସୁବିଧା ଫେସ୍ କରୁଛି, ତାକୁ ମଧ୍ୟ ଆମେ ଦୃଢ଼ ଭାବରେ ସାମ୍ନା କରୁଛୁ। ସେଇଥିପାଇଁ ଆମର ବସ୍ ମାଲିକମାନେ ଯେଉଁମାନେ ଆସିଥିଲେ ବାହାରୁ, ତାଙ୍କୁ ମୁଖ୍ୟତଃ କହିଲୁ, ତୁମେ ପ୍ରଥମେ ପ୍ରାୟୋରିଟି ଦିଅ ଦୁର୍ଘଟଣା ଏବଂ ଯାତ୍ରୀମାନଙ୍କୁ କିଭଳି ଭଲ ସେବା ଯୋଗା ହେବ। ଯେଉଁ 2 ଦିନ ସମ୍ମିଳନୀ ଅଛି, କାଲି ଆମର ପୂର୍ଣ୍ଣାଙ୍ଗ ସମ୍ମିଳନୀ ଏହି ବିଷୟରେ ଆଲୋଚନା କରାଯିବ ଏଥିରେ ଏଇ ବିଷୟ ମୁଖ୍ୟତଃ ଆଲୋଚନା କରିବା ପାଇଁ ଏ 2 ଦିନ ସମ୍ମିଳନୀ କରାଯାଉଛି। କାହିଁକିନା ସାରା ମାଲକାନଗିରିଠୁ ଆରମ୍ଭ କରିକି କଳାହାଣ୍ଡି, କୋରାପୁଟରୁ ଆରମ୍ଭ କରି ଏପଟେ ପାରାଦ୍ୱୀପ ଯାକେ, ସେପଟେ ବାରିପଦା, ମୟୂରଭଞ୍ଜ, ସବୁ ଜାଗାରୁ ଓନର ଆସିଛନ୍ତି। ଏଇ ଯେଉଁ ମେସେଜଟା ଆମେ ଦେବୁ, ସେମାନେ ତାଙ୍କର ଆଞ୍ଚଳିକ ସଂଘରେ ତାଙ୍କ ମାଲିକମାନଙ୍କ ସହିତ ଆଲୋଚନା କରିବେ। ଏଠି କର୍ମକର୍ତ୍ତା ବନ୍ଧୁମାନେ ଆସିଛନ୍ତି, ସମସ୍ତେ ଆସିନାହାନ୍ତି। ଏମାନେ ତାଙ୍କ ସଙ୍ଗରେ କିଭଳି ଡ୍ରାଇଭରମାନଙ୍କୁ ଅଧିକ ଟ୍ରେନିଂ କରାଯିବ, ଯାହାଫଳରେ ଦୁର୍ଘଟଣା ଦୂର କରାଯାଇପାରିବ। ଏବଂ ଯେଉଁଭଳି ଭାବରେ ଏକ ବ୍ରହ୍ମପୁରଠାରେ ଯେଉଁ ଦୁର୍ଘଟଣା ଘଟିଲା, ଆମେ ସେଥିପାଇଁ ବହୁତ ଦୁଃଖିତ। ଏବଂ ସେ ବସ୍ ଗଲାବେଳେ ପାସ୍ କରିଗଲା, କିଛି ଲାଗିଲାନି। ସେ ଆସିଲା ବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର କିପରି ଶୋଇପଡ଼ିଥିଲା, ଯାହାଫଳରେ ଡ୍ରାଇଭର ବି ଭୁଲ ଅଛି। କାରଣ ଡ୍ରାଇଭରକୁ ଆମେ କହିପାରୁନୁ ଯେ ଭୁଲ ନାହିଁ। ସାମାନ୍ୟ ଟିକେ ପାଇଁ ଆଜି ଶହ ଶହ ଲୋକ ଜୀବନ ଚାଲିଗଲା। ଆମେ ବହୁତ ମର୍ମାହତ। ଆମେ ସେଇଥିପାଇଁ କହିଲୁ ଯେ ଡ୍ରାଇଭରମାନଙ୍କୁ ଟ୍ରେନିଂ କର, ଯାତ୍ରୀମାନେ ଯେଉଁଠି ଯାଉଛନ୍ତି ସେଠି ଦେଖନ୍ତୁ ଚାରିକର, ଯେମିତି କେଉଁଠି ଅସୁବିଧା ନ ହୁଏ। ତ ଏଇଟା ହେଉଛି ଆମର ପ୍ରଥମ ପ୍ରାୟୋରିଟି। ଏଇଆକୁ ସମ୍ମିଳନୀକି ରଖି ଆମେ ଏ ସମ୍ମିଳନୀ କରୁଛୁ।
ବିପ୍ଳବୀ କବି ରବି ସିଂଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ସିଂହଦ୍ୱାର ପତ୍ରିକା ଆନୁକୂଲ୍ୟରେ ସୋମବାର ଦିନ ସ୍ଥାନୀୟ ଭକ୍ତ ସାଲବେଗ ସ୍ମୃତିପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। କବି ମାନସ ରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅଧ୍ୟାପକ ଦିଲ୍ଲୀପ ସ୍ୱାଇଁ ଓ କବି ଚିନ୍ମୟ ବିବେକ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଦିବଂଗତ ବିପ୍ଳବୀ କବିଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅଧ୍ୟକ୍ଷ ଓ ଅତିଥିଗଣଙ୍କ ସମେତ ଶ୍ରମିକ ନେତା ଅଜୟ ପ୍ରଧାନ ଓ ଜଗନ୍ନାଥ ଦେଓ କବିଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କର କବିତାମାନ କିପରି ଅନେକ ଆନ୍ଦୋଳନକୁ ଉତ୍ତାପ ଯୋଗାଇଥିଲେ, ସେ ସମ୍ପର୍କରେ ବକ୍ତାଗଣ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ଆଲୋକ ପ୍ରଧାନ ଓ ଦେବୀ ପ୍ରସନ୍ନ ନନ୍ଦ ଓ ମହେନ୍ଦ୍ର ଦାସ ପ୍ରମୁଖ କବିମାନେ ରବି ସିଂଙ୍କ ରଚିତ କବିତା ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମ ଶେଷରେ କାମଦେବ ମହାରଣା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ଶ୍ରୀମନ୍ଦିରର 75 ମିଟର ଐତିହ୍ୟ କରିଡର ପରିସର ମଧ୍ୟରେ ଥିବା ସମସ୍ତ ନିର୍ମାଣର ଉଚ୍ଛେଦ ପ୍ରଶାସନ ପକ୍ଷରୁ ଜାରି ରହିଛି। ମଙ୍ଗଳବାର ଦିନ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପଶ୍ଚିମ ପାର୍ଶ୍ୱସ୍ଥ ମଣିପୁର ଭବନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ସହ ଏକ ଘରୋଇ ପ୍ଲଟକୁ ଉଚ୍ଛେଦ କରାଯାଇଥିଲା। ସେହିପରି ଶ୍ରୀମନ୍ଦିର ଦକ୍ଷିଣ ପୂର୍ବ କୋଣ ବାଲିସାହି ଖଜାବଟିରେ ଅବସ୍ଥିତ ବଳରାମ କୋଟମଠର ବ୍ୟବସାୟିକ ଦୋକାନମାନଙ୍କୁ ମଧ୍ୟ ପ୍ରଶାସନ ଉଚ୍ଛେଦ କରିଛି। ଉଚ୍ଛେଦ ସମୟରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ପୁଲିସ ପ୍ରଶାସନ ପ୍ରସ୍ତୁତ ରହିଥିଲେ ମଧ୍ୟ ବୁଧବାର ଦିନ କୌଣସି ଉଚ୍ଛେଦ ହୋଇନଥିବା ପରିଲକ୍ଷିତ ହୋଇଛି।
ୱିନିଂ ଏବଂ ସ୍ପୋର୍ଟିଂ କ୍ଲବ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଗୋଲ୍ଡେନ୍ ବିଚ୍ରେ 2 ଦିନିଆ 15ତମ ଓଡ଼ିଆ ଫିଲ୍ମ ଓ ଟିଭି ଆୱାର୍ଡ ଶୋ ଟାଇମ୍ ଶନିବାର ଉଦ୍ଘାଟିତ ହୋଇଯାଇଛି। ମିଷ୍ଟର ମଜନୁ ଚଳଚ୍ଚିତ୍ର ଲାଗି ବାବୁସାନ ଶ୍ରେଷ୍ଠ ଅଭିନେତା, ନାୟକର ନାଁ ଦେବଦାସ ଚଳଚ୍ଚିତ୍ର ପାଇଁ ଭୂମିକା ଶ୍ରେଷ୍ଠ ଅଭିନେତ୍ରୀ ଟାଇଟଲ ହାସଲ କରିଛନ୍ତି। ଶ୍ରୀତମ ଦାସ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଏବଂ ପ୍ରତିଭା ପଣ୍ଡା ପାର୍ଶ୍ୱ ଅଭିନେତ୍ରୀ, ପ୍ରେମାନନ୍ଦ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ସୁଧାକର ବସନ୍ତ ଶ୍ରେଷ୍ଠ କୋରିଓଗ୍ରାଫର, କଣ୍ଠଶିଳ୍ପୀ ସତ୍ୟଜିତ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଶ୍ରେଷ୍ଠ ସଙ୍ଗୀତ, ଅସିତ ପତି ଶ୍ରେଷ୍ଠ ଖଳ ଅଭିନେତା, ଅଶୋକ ପତି ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ଶ୍ରେଷ୍ଠ ଫିଲ୍ମ ଭାବେ ତରଙ୍ଗ ସିନେ ପ୍ରଡକ୍ସନ ପ୍ରାୟୋଜିତ ମିଷ୍ଟର ମଜନୁ ପୁରସ୍କୃତ ହୋଇଛନ୍ତି। ଫିଲ୍ମ ବାଳ ଲାଗି ସମୀର ଶତପଥୀ ଶ୍ରେଷ୍ଠ ନବାଗତ ଏବଂ ସାୟଲାଙ୍କୁ ଚାଲ ଟିକେ ଦୁଷ୍ଟ ହେବା ପାଇଁ ଶ୍ରେଷ୍ଠ ନବାଗତ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯାଇଥିଲା। ଦେବୀଦତ୍ତ ମହାନ୍ତି ଶ୍ରେଷ୍ଠ ସଂଳାପ ଲେଖକ, ସଞ୍ଜୟ ମହାକୁଡ଼ ଶ୍ରେଷ୍ଠ ସଂଳାପ, ସୁଶାନ୍ତ ମଣି ଚଳଚ୍ଚିତ୍ର ନିମ୍କି ଲାଗି ଶ୍ରେଷ୍ଠ ସମ୍ପାଦକ, ବାପା ତମେ ଭାରି ଦୁଷ୍ଟ ଚଳଚ୍ଚିତ୍ର ଲାଗି ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଶ୍ରେଷ୍ଠ ଫିଲ୍ମ ସାମ୍ବାଦିକ ଭାବେ ଆଦିକନ୍ଦ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଅତିଥି ଭାବେ ଅନୁଷ୍ଠାନର ଚେୟାରମ୍ୟାନ ଇଞ୍ଜିନିୟର ସୂର୍ଯ୍ୟରଥ, ସାଧାରଣ ସମ୍ପାଦକ ଯୁବ ସାଂସ୍କୃତିକ ସଂଗଠକ ନବକିଶୋର ପ୍ରଧାନ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ଅଭିନେତା ଉତ୍ତମ ମହାନ୍ତି, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ଏବଂ ଅନିରୁଦ୍ଧ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନୃତ୍ୟଶିଳ୍ପୀ ନନ୍ଦିତା ଓ ଟିମ୍, ଓଡ଼ିଶୀ ଯୁଗଳବନ୍ଦୀ, ବ୍ରାଣ୍ଡ ଅର୍କେଷ୍ଟ୍ରା, ଶ୍ରୀକ୍ଷେତ୍ର ନୃତ୍ୟ କଳା ବିକାଶ ପରିଷଦ ଆଧୁନିକ ନୃତ୍ୟ ଓ କୃଷ୍ଣମଣି ନୃତ୍ୟ କଳାପୀଠ ପକ୍ଷରୁ ଭଜନ ନୃତ୍ୟ ପରିବେଷଣ କରାଯାଇଥିଲା।
ନେବଳଦାସ ମଠ ପରିସରସ୍ଥ ଶିଶୁ ଶିକ୍ଷାନୁଷ୍ଠାନ ସାରସ୍ୱତ ବିଦ୍ୟାମନ୍ଦିରର ଚତୁର୍ବିଂଶତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ପୌରସଦନ ପରିସରରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆଡଭୋକେଟ କେଦାରନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବକୁ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍ସବର ସଭା ପର୍ବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ଶିଳ୍ପପତି ଗିରୀଶ ଚନ୍ଦ୍ର ନାୟକ ଏବଂ ପ୍ରାକ୍ତନ ପୌର ସଦସ୍ୟା ସୁପ୍ରିୟା ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ପରିଚାଳନା କମିଟିର ସମ୍ପାଦକ ସବ୍ୟସାଚୀ ରଥ, ପ୍ରାକ୍ତନ ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତି, ତତ୍ତ୍ୱାବଧାରକ ଶରତଚନ୍ଦ୍ର ମିଶ୍ର ଓ ପ୍ରଧାନ ଆଚାର୍ଯ୍ୟ କାଳନ୍ଦୀ ଚରଣ ପଲେଇ ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନାଚାର୍ଯ୍ୟ ଶ୍ରୀ ପଲେଇଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅତିଥିଗଣ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ନିଜ ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଡାକ୍ତର ପାତ୍ରଙ୍କ ସମେତ ଅତିଥିଗଣ ଶିକ୍ଷା ସହିତ ସଂସ୍କୃତିକୁ ମଧ୍ୟ ନିଜର କରିବା ନିମନ୍ତେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ।
ବହୁ କାର୍ଯ୍ୟକ୍ରମ ଥିଲା। ମୁଁ ଜାଣିପାରୁଛି ଆପଣମାନେ 3ଟାରୁ ବସିଛନ୍ତି, ଅପେକ୍ଷା କରିଛନ୍ତି। ଆଉ ଅଧିକ ଅପେକ୍ଷା କରିବା ନାହିଁ। ମୁଁ ଏକମାତ୍ର 2 ମିନିଟ୍ କହିବି। ବନ୍ଧୁଗଣ, ଛୁଆମାନଙ୍କୁ କିଛି ଶିଖେଇବାକୁ ନାହିଁ, ଆମକୁ ଶିଖିବାକୁ ଅଛି। ଛୁଆମାନଙ୍କୁ ଜୀବନର ଲକ୍ଷ୍ୟ ହେଉଛି ଗୋଟେ, ସେ ଲକ୍ଷ୍ୟ ହେଉଛି ନିଶ୍ଚଳ ଆନନ୍ଦ। କେମିତି ଆମେ ଆନନ୍ଦ ପାଇବୁ? ଜଗନ୍ନାଥଙ୍କ ଶରଣକୁ ଗଲେ ଆନନ୍ଦ ପାଇବୁ। ଏ ଛୁଆମାନଙ୍କୁ ଦେଖନ୍ତୁ, ସେମାନେ ଆରାମସେ ଆନନ୍ଦରେ ଅଛନ୍ତି।
ନିଶ୍ଚଳ ଆନନ୍ଦରେ ଅଛନ୍ତି। ସେ ଚିନ୍ତା କରୁନାହାନ୍ତି କିଏ ଏମଏଲଏ, କିଏ ଏମପି ଛିଡ଼ା ହେଇଥିଲା, ସେ କିଏ କଣ, କିଛି ତାଙ୍କୁ ମତଲବ ନାହିଁ। ସେ ବହୁତ ଖୁସିରେ ଅଛନ୍ତି, ଖେଳୁଛନ୍ତି, କିଛି ଚିନ୍ତା କରୁନାହାନ୍ତି। ଯେତେ ବଡ଼ ଲୋକ ବସିଛନ୍ତି, ସେଇମାନେ ସବୁ ଚିନ୍ତିତ ଅଛନ୍ତି, କେତେବେଳେ ସରିବ, ଆମେ ଘରକୁ ଯିବା, ଭାତ ଡାଲମା ଖାଇବା, ଏସବୁ ଏତେ ଲେଟ୍ ହେଲାଣି। ସବୁ ଚିନ୍ତା ବଡ଼ ଲୋକଙ୍କର। ସେ ଚିନ୍ତା କରୁଛନ୍ତି କି ଛୁଆ ସବୁ ବଡ଼ ହେଇକି କଣ ହେବେ, କିଏ ଇଞ୍ଜିନିୟର ହବ, କିଏ ଡାକ୍ତର ହବ। ବନ୍ଧୁଗଣ, ଆମେମାନେ ଛୁଆଙ୍କୁ ଶିଖିବା।
ସଭାପର୍ବ ଶେଷରେ ସମ୍ପାଦକ ଶ୍ରୀ ରଥ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମଚାରୀଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।